ଯେହେତୁ ଗୋଟେ ଗାଇଡ଼ଲାଇନ୍ ଆସିନି, ଗୋଟେ ମେଜରମେଣ୍ଟ ଆସିନି, ମୁଁ ବି ତାକୁ ଅଶ୍ଳୀଳତା କହିବା ଭୁଲ ହେଇଯିବ। ଠେଙ୍ଗାଟା ଯେଉଁ ତିଆରି ହେଇଥିଲା, ଯେଉଁ 100 ଠେଙ୍ଗା ପୂଜା ହେଇଥିଲା, ସେ ଠେଙ୍ଗାଟା କ'ଣ ପାଇଁ କୁଆଡ଼େ ଗଲା ସେଦିନ ଠେଙ୍ଗା? ସେଦିନ ସେଇ ମଞ୍ଚରେ ମୁଁ ଯେଉଁଦିନ ଯାଜ୍ଞସେନୀ ଯାଇଥିଲି ପ୍ରଥମ ଦିନ 6 ତାରିଖ ଦିନ, କାଲି ଯାଇଥିଲି ଦୁର୍ଗା ମନ୍ଦିର, ଏଇ ଗୀତ ହେଉଥିଲା, ମାନେ ବିଧାୟକଙ୍କ ଉପସ୍ଥିତିରେ ହେଉଥିଲା। ଏଇଟା କେଉଁ ଅଶ୍ଳୀଳତା କି ଅଶ୍ଳୀଳତା ସେମାନଙ୍କୁ ପଚାରିଲେ, ବିଏମସି ପ୍ରଶାସନକୁ ପଚାରିଲେ କହିବ। ପ୍ରଶାସନ ବି ଥିଲେ ସେଠି, ସମସ୍ତେ ଥିଲେ, କମିଟି ଭାଇମାନେ ଥିଲେ, ସମସ୍ତେ ଥିଲେ।
ଡମ୍ବୁରୁ ବଜାଇବାଟା କେତେ କଷ୍ଟ ହେଇଛି?
ବହୁତ କଷ୍ଟ ହେଲା। ଦେଖ, ଯେତେବେଳେ ମୋତେ ବ୍ୟାନ୍ କରାଯାଉଛି, ଆଇଟମ୍ ଡ୍ୟାନ୍ସ ହେବନି, ସେଇ ଜାଗାରେ ମାନେ ଆମେ ସୋଲୋ ଡ୍ୟାନ୍ସ କରୁ, ସେଟାକୁ ଆଇଟମ୍ ଡ୍ୟାନ୍ସ କୁହାଯାଉଛି। ଯେତେବେଳେ ଗ୍ରୁପରେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ସେଟାକୁ ରକେଟ୍ ଡ୍ୟାନ୍ସ ମେଲୋଡ଼ି କୁହାଯାଉଛି।
ଯୋଉଟା ସେଦିନ କଲେ ସେଟାକୁ କ'ଣ କୁହାଯିବ?
ମୁଁ ଯେଉଁଟା କଲି, ମୁଁ ଶାଢ଼ୀ ପିନ୍ଧିଛି, ଶାଢ଼ୀ ପିନ୍ଧିଛି, ମୋତେ କଷ୍ଟ ହେଲା। ଯଦି ମୋତେ ମନା କରୁଛନ୍ତି ଆଇଟମ୍ ଡ୍ୟାନ୍ସ ହେବନି, ସେ ଜାଗାରେ ମୁଁ ଦେଖିବି ମିନି ସ୍କର୍ଟ ହଟ୍ ପ୍ୟାଣ୍ଟ ପିନ୍ଧିକି ଡ୍ୟାନ୍ସ କରାଯାଉଛି, ନିହାତି ଗୋଟେ କଳାକାରକୁ କଷ୍ଟ ହେବ ନା ହେବନି? ଏଇଥିପାଇଁ ବା ମୋତେ ଗୋଟେ, ମୁଁ କହିଥିଲି ନା, ମୁଁ ରାଣୀ ପ୍ରିୟଦର୍ଶିନୀ ଯାହା କୁହେ ତାଠୁ ଅଧିକ କରେ। କହିଛି ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ଯିବ, ମହାତାଣ୍ଡବ କରିବ, ଆଗକୁ ଦେଖିବ ମହାତାଣ୍ଡବ କରିବ। ଏଇଟା ସାମାନ୍ୟ ସବୁ ଥିଲା।
ମହାତାଣ୍ଡବ ଥିଲା।
ମାନେ ଝଲକ ଥିଲା, ପ୍ରକୃତରେ ହେଇନି ମହାତାଣ୍ଡବ, ଝଲକ ଦେଖାଉଛି ବର୍ତ୍ତମାନ ଅଡ଼ିଏନ୍ସ ମାନଙ୍କୁ, ମୋ ଦର୍ଶକମାନଙ୍କୁ, ମୋ ଓଡ଼ିଶାବାସୀମାନଙ୍କୁ। ଯେତେବେଳେ ମୋର ମହାତାଣ୍ଡବ ରୂପ ଦେଖିବେ ନା, ଲୁଚି ପଡ଼ିବେ ସମସ୍ତେ କୁଆଡ଼େ।
ସିନ୍ ଏହା 2 ଦିନ ପୂର୍ବରୁ ମଧ୍ୟ ଡମ୍ବୁରୁ ବଜେଇଲେ ଯାଇକି ଆପଣ ଖଣ୍ଡଗିରିରେ, କାହିଁକି ଏସବୁ କରିଥିଲେ ଆପଣ?
ଜୟ ଜଗନ୍ନାଥ, ହର ହର ମହାଦେବ। ଦେଖନ୍ତୁ, ଯେତେବେଳେ ପେଟ ପୋଡ଼ିଯାଏ, ଯେତେବେଳେ ମାନ ସମ୍ମାନ ଇଜ୍ଜତ ଉପରେ ଆଞ୍ଚ ଆସେ, ସେତେବେଳେ କିଛି ଦେଖାଯାଏନି। ଯେତେବେଳେ ମୁଁ କିଛି ଭୁଲ ନ କରିକି ମୋତେ ମାନେ ଏଠି ମୋତେ ଦଣ୍ଡ ଦେଉଛନ୍ତି, ପୁରା ବ୍ୟାନ୍ କରିଦେଉଛନ୍ତି, ମୋ ପେଟ ପାଇଁ, ମୋ କଳା ପାଇଁ, ମୋ କଳା ସଂସ୍କୃତି ପାଇଁ ଆଉ ମୁଁ ଲଢ଼ୁଛି, ଆଗକୁ ଆହୁରି ଲଢ଼ିବି। ମୋ ଖାଲି ମାନେ ମୁଁ ଗୋଟେ ଆଇଟମ୍ ଗାର୍ଲ, ବହୁତ ବି ଆଇଟମ୍ ଗାର୍ଲ ଅଛନ୍ତି, ତାଙ୍କ ପେଟ ପାଟରେ ଆଉ ଲାତ ମାରୁଛନ୍ତି। ଯଦି ସେ ଜାଗାରେ ଆଇଟମ୍ ଡ୍ୟାନ୍ସ ହେଉଛି, ମଡ଼ର୍ଣ୍ଣ ଡ୍ୟାନ୍ସ ହେଉଛି, ଆଧୁନିକ ଗୀତ ବାଜୁଛି, ଆଧୁନିକ ନାଟକ ବାଜୁଛି, ବାତାବରଣ ସୃଷ୍ଟି ହେଉଛି, ତାପରେ ଡବଲ୍ ମିନିଂ ୟୁଜ୍ କରେ, ତାହେଲେ କ'ଣ ପାଇଁ ମୋତେ ବ୍ୟାନ୍ କରିଛନ୍ତି? ଆନ୍ସର୍ ମାଗୁଛି, କାହିଁକି ମୋତେ ବ୍ୟାନ୍ କରିଛନ୍ତି, କ'ଣ ପାଇଁ? ମୁଁ ତ କହୁଛି, ଯଦି ଆପଣମାନେ ଯଦି ମୋତେ ଯେଉଁ ପ୍ରକାର ବ୍ୟାନ୍ କରିଛନ୍ତି, ଯଦି ମୋତେ ଭିଜୁଆଲ୍ ଦେଇଦେବେ ରାଣୀ ପ୍ରିୟଦର୍ଶିନୀ କେଉଁ ଜାଗାରେ ଅଶ୍ଳୀଳତା କରିଛି ବୋଲି, ମୁଁ ଆଇଟମ୍ ଛାଡ଼ିଦେବି। ଏବେ ଖଣ୍ଡଗିରିରେ ଚାଲିଛି, ଆଧ୍ୟାତ୍ମିକ ବାତାବରଣ ସରିଛି, ସାଧୁ ସନ୍ଥମାନେ ଆସୁନି, ମୁଁ ସନ୍ନ୍ୟାସୀ ନେଇଯିବି। ତା ମାନେ ଆପଣ ଗୋଟେ ଗରିବ ପିଲାର ଗୋଟେ ପେଟକୁ ଲାତ ମାରୁନାହାନ୍ତି? କ'ଣ ପାଇଁ ମାରୁଛନ୍ତି? କାହିଁକି ମାରୁଛନ୍ତି?
କେତେ ସମୟ ସେଠି ଡମ୍ବୁରୁ ବଜେଇଲେ ଆପଣ?
ମୋତେ ବହୁତ କଷ୍ଟ ହେଲା ସେ ଦିନଟା, ଯେତେବେଳେ ମୋତେ, ଆପଣମାନେ ଜାଣିଥିବେ, ଯେତେବେଳେ ବାବୁ ସାର୍, ଆମର ଏକାମ୍ର ବିଧାୟକ ସାର୍ କହିଲେ ଯେ ଅଶ୍ଳୀଳତାକୁ ବ୍ୟାନ୍ କଲେ। ମୁଁ ବି ଜାଣିପାରୁନି, ଏଇ ଭିଡ଼ିଓଟା ଆପଣ ଦେଖନ୍ତୁ, ଏଇଟା କେଉଁ ଦିଗରେ ଯାଉଛି, କାହିଁକି ଯେହେତୁ ମେଜରମେଣ୍ଟ ଦିଆଯାଇନି, ମୁଁ ବି କହିପାରିବିନି। ଏଇଟା ଦେଖନ୍ତୁ, ଦେଖିଲେ?
ଏଟା କ'ଣ ହେଇଛି ବାପା?
ହେଲା, ଏଇ ଭିଡ଼ିଓଟା ଦେଖୁନାହାନ୍ତି, ଏଇଟା କ'ଣ? ମୁଁ ତ ଜାଣିନି, ମୁଁ ସେଟା ଆପଣମାନଙ୍କୁ ପଚାରୁଛି ମିଡ଼ିଆ ମାଧ୍ୟମରେ, ଏଇଟା କ'ଣ? ଆଉ ଯେଉଁ ସେଦିନ ଚାନ୍ଦିନୀ ରାତିରେ, ସେଦିନେ ପୁନେଇ ତିଥିରେ, କିଏ ସେ ମୋ ପ୍ରିୟ ଆସିଲା ଗୋ, କ'ଣ କେଉଁଠି ମ ଏ ହାତ ମାରିଦେଲା ଛାତିରେ, ସେଦିନେ ଚାନ୍ଦିନୀ ରାତିରେ, ସେଦିନେ ପୁନେଇ ତିଥିରେ, ଏଇଟା କ'ଣ ମୁଁ ପଚାରୁଛି? ଯେହେତୁ ଗୋଟେ ଗାଇଡ଼ଲାଇନ୍ ଆସିନି, ଗୋଟେ ମେଜରମେଣ୍ଟ ଆସିନି, ମୁଁ ବି ତାକୁ ଅଶ୍ଳୀଳତା କହିବା ଭୁଲ ହେଇଯିବ। ଠେଙ୍ଗାଟା ଯେଉଁ ତିଆରି ହେଇଥିଲା, ଯେଉଁ 100 ଠେଙ୍ଗା ପୂଜା ହେଇଥିଲା, ସେ ଠେଙ୍ଗାଟା କ'ଣ ପାଇଁ କୁଆଡ଼େ ଗଲା ସେଦିନ ଠେଙ୍ଗା? ସେଦିନ ସେଇ ମଞ୍ଚରେ ମୁଁ ଯେଉଁଦିନ ଯାଜ୍ଞସେନୀ ଯାଇଥିଲି ପ୍ରଥମ ଦିନ 6 ତାରିଖ ଦିନ, କାଲି ଯାଇଥିଲି ଦୁର୍ଗା ମନ୍ଦିର, ଏଇ ଗୀତ ହେଉଥିଲା, ମାନେ ବିଧାୟକଙ୍କ ଉପସ୍ଥିତିରେ ହେଉଥିଲା। ଏଇଟା କେଉଁ ଅଶ୍ଳୀଳତା କି ଅଶ୍ଳୀଳତା ସେମାନଙ୍କୁ ପଚାରିଲେ, ବିଏମସି ପ୍ରଶାସନକୁ ପଚାରିଲେ କହିବ। ପ୍ରଶାସନ ବି ଥିଲେ ସେଠି, ସମସ୍ତେ ଥିଲେ, କମିଟି ଭାଇମାନେ ଥିଲେ, ସମସ୍ତେ ଥିଲେ।
ଡମ୍ବୁରୁ ବଜାଇବାଟା କେତେ କଷ୍ଟ ହେଇଛି?
ବହୁତ କଷ୍ଟ ହେଲା। ଦେଖ, ଯେତେବେଳେ ମୋତେ ବ୍ୟାନ୍ କରାଯାଉଛି, ଆଇଟମ୍ ଡ୍ୟାନ୍ସ ହେବନି, ସେଇ ଜାଗାରେ ମାନେ ଆମେ ସୋଲୋ ଡ୍ୟାନ୍ସ କରୁ, ସେଟାକୁ ଆଇଟମ୍ ଡ୍ୟାନ୍ସ କୁହାଯାଉଛି। ଯେତେବେଳେ ଗ୍ରୁପରେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ସେଟାକୁ ରକେଟ୍ ଡ୍ୟାନ୍ସ ମେଲୋଡ଼ି କୁହାଯାଉଛି।
ଆପଣ ଯୋଉଟା ସେଦିନ କଲେ ସେଟାକୁ କ'ଣ କୁହାଯିବ?
ମୁଁ ଯେଉଁଟା କଲି, ମୁଁ ଶାଢ଼ୀ ପିନ୍ଧିଛି, ଶାଢ଼ୀ ପିନ୍ଧିଛି, ମୋତେ କଷ୍ଟ ହେଲା। ଯଦି ମୋତେ ମନା କରୁଛନ୍ତି ଆଇଟମ୍ ଡ୍ୟାନ୍ସ ହେବନି, ସେ ଜାଗାରେ ମୁଁ ଦେଖିବି ମିନି ସ୍କର୍ଟ ହଟ୍ ପ୍ୟାଣ୍ଟ ପିନ୍ଧିକି ଡ୍ୟାନ୍ସ କରାଯାଉଛି, ନିହାତି ଗୋଟେ କଳାକାରକୁ କଷ୍ଟ ହେବ ନା ହେବନି?
କାହିଁକି ବଜାଇଲେ?
ଏଇଥିପାଇଁ ବା ମୋତେ ଗୋଟେ, ମୁଁ କହିଥିଲି ନା, ମୁଁ ରାଣୀ ପ୍ରିୟଦର୍ଶିନୀ ଯାହା କୁହେ ତାଠୁ ଅଧିକ କରେ। କହିଛି ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ଯିବ, ମହାତାଣ୍ଡବ କରିବ, ଆଗକୁ ଦେଖିବ ମହାତାଣ୍ଡବ କରିବ। ଏଇଟା ସାମାନ୍ୟ ସବୁ ଥିଲା।
ମହାତାଣ୍ଡବ ଥିଲା।
ମାନେ ଝଲକ ଥିଲା, ପ୍ରକୃତରେ ହେଇନି ମହାତାଣ୍ଡବ, ଝଲକ ଦେଖାଉଛି ବର୍ତ୍ତମାନ ଅଡ଼ିଏନ୍ସ ମାନଙ୍କୁ, ମୋ ଦର୍ଶକମାନଙ୍କୁ, ମୋ ଓଡ଼ିଶାବାସୀମାନଙ୍କୁ। ଯେତେବେଳେ ମୋର ମହାତାଣ୍ଡବ ରୂପ ଦେଖିବେ ନା, ଲୁଚି ପଡ଼ିବେ ସମସ୍ତେ କୁଆଡ଼େ।